ବଜାରରେ ମିଳୁଛି ମ୍ୟାଜିକ୍ ଚାଉଳ। ଏଣିକି ମାତ୍ର 30 ମିନିଟରେ ଥଣ୍ଡା ପାଣିରେ ପ୍ରସ୍ତୁତ ହେବ ଭାତ। କାହିଁକି ନା ବଜାରରେ ଏବେ ଉପଲବ୍ଧ ହେଲାଣି ମ୍ୟାଜିକ୍ ଚାଉଳ। ଆପଣ ଚାଉଳକୁ ନେଇ ଅନେକ କଥା ଜାଣିଥିବେ, ଏପରିକି ବିଭିନ୍ନ ପ୍ରକାରର ଚାଉଳରୁ ପ୍ରସ୍ତୁତ ହେଉଥିବା ଭାତ ମଧ୍ୟ ଖାଉଥିବେ। ତେବେ ବର୍ତ୍ତମାନ ସମୟରେ ବଜାରରେ ଅନେକ ପ୍ରକାରର ଚାଉଳ ଉପଲବ୍ଧ ହେଉଥିବା ବେଳେ ନିଜର ରୁଚିକୁ ଦୃଷ୍ଟିରେ ରଖି ଲୋକମାନେ ଚାଉଳ କିଣିଥାନ୍ତି। ସାଧାରଣତଃ ପ୍ରାୟ ସମସ୍ତେ ଜାଣନ୍ତି, ଭାତ ପ୍ରସ୍ତୁତ କରିବାକୁ ହେଲେ ଗରମ ପାଣିର ଆବଶ୍ୟକ ପଡ଼ିଥାଏ। ଖାଲି ସେତିକି ନୁହେଁ, ପାଖାପାଖି 1 ଘଣ୍ଟା ଧରି ରୋଷେଇ କରିବା ପରେ ଚାଉଳରୁ ଭାତ ହୋଇଥାଏ। ହେଲେ ଏବେ ଥଣ୍ଡା ପାଣିରେ ବି ଭାତ ହୋଇପାରିବ ବୋଲି କୁହାଯାଉଛି, ଯାହାକି ଏହି ମ୍ୟାଜିକ୍ ଚାଉଳରୁ ଅଧଘଣ୍ଟା ମଧ୍ୟରେ ଥଣ୍ଡା ପାଣିରେ ଭାତ ପ୍ରସ୍ତୁତ ହୋଇପାରିବ। ମିଳିଥିବା ସୂଚନା ମୁତାବକ ଏହି ମ୍ୟାଜିକ୍ ଚାଉଳର ନାଁ ହେଉଛି କମଲ। ଆଉ ଏଥିରୁ ଥଣ୍ଡା ପାଣିରେ ହିଁ ଭାତ ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ତେବେ ଏହି କମଲ ଚାଉଳକୁ ବ୍ରହ୍ମପୁତ୍ର ନଦୀ ନିକଟସ୍ଥ ମାଜୁଲି ଦ୍ୱୀପରୁ ଅଣାଯାଉଥିବା ଜଣାପଡ଼ିଛି। ତାହାଛଡ଼ା ଏହାକୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହି ଚାଉଳରେ ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଥିବାରୁ ବଜାରରେ ଏହାର ଚାହିଦା ମଧ୍ୟ ଢେର ବଢ଼ିବାରେ ଲାଗିଥିବା ଦେଖିବାକୁ ମିଳେ। ସେପଟେ କୁହାଯାଉଛି କି କମଲ ଚାଉଳକୁ ରୋଷେଇ କରିବାକୁ ହେଲେ କୌଣସି ଚୁଲା ବା ନିଆଁର ଆବଶ୍ୟକ ପଡ଼ିବ ନାହିଁ। କେବଳ 30 ମିନିଟ୍ ଏହି ଚାଉଳକୁ ଥଣ୍ଡା ପାଣିରେ ପକାଇଦେବା ଦ୍ୱାରା ଏହା ଆପେ ଆପେ ଭାତରେ ପରିଣତ ହୋଇଥାଏ। ତେବେ ଏହି ଚାଉଳରୁ ପ୍ରସ୍ତୁତ ଭାତ ସ୍ୱାଦରେ ବହୁତ ଭଲ ବୋଲି କୁହାଯାଉଥିବା ବେଳେ ବଜାରରେ ଏହା କିଲୋ ପ୍ରତି 60ରୁ 80 ଟଙ୍କା ମଧ୍ୟରେ ବିକ୍ରି କରାଯାଇଥାଏ। ସେହିପରି ପୂର୍ବରୁ ମଧ୍ୟ ବୋକା ରାଇସ୍ ଉପଲବ୍ଧ ହୋଇଆସୁଛି, ଯାହାକି ସେହି ବୋକା ରାଇସ୍ ମଧ୍ୟ ଥଣ୍ଡା ପାଣିରେ ହିଁ ପ୍ରସ୍ତୁତ ହୋଇଥାଏ। ଆଉ ସେଥିପାଇଁ ଦୂରକୁ ଯାତ୍ରା କରୁଥିବା ଲୋକମାନେ ଏବଂ ଯେଉଁ ସୈନିକମାନେ ସୀମାରେ ରହି ଯୁଦ୍ଧ କରିଥାନ୍ତି ଏବଂ ବହୁ ଦିନ ଧରି ବାହାରକୁ ଯାଇଥାନ୍ତି, ସେମାନେ ନିଜ ସହିତ ସେହି ବୋକା ରାଇସ୍କୁ ଖାଦ୍ୟ ସ୍ୱରୂପ ନେଇଥାନ୍ତି। କାରଣ ଏହା ରୋଷେଇ କରିବା ପାଇଁ ଯେତିକି ସହଜ, ସମୟ ମଧ୍ୟ ସେତିକି କମ୍ ନେଇଥାଏ। ଆଉ ଏବେ କମଲ ରାଇସ୍ ମାର୍କେଟରେ ବିକ୍ରି ହେଉଥିବାରୁ ଏହାକୁ ମଧ୍ୟ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି।